Hello everyone, welcome back to my channel Pramodini ବ୍ଲଗ୍ସକୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆଜି ମୋତେ କଲେଜ ଯିବାର ଅଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 8:55 ହେଇଛି। ମୁଁ 10ଟାକୁ କଲେଜ ଯିବି। ଆଉ ଆଜି କଲେଜ ଯିବି, କଲେଜରେ କ'ଣ କ'ଣ କରି କ'ଣ କ'ଣ ନାହିଁ ଆପଣମାନଙ୍କୁ ଡେଫିନେଟଲି କହିବି। କଲେଜ ଡ୍ରେସ୍ ବି ମୋର ଆଇରନ୍ ହେଇନି, କଲେଜ ଡ୍ରେସ୍ ଆଇରନ୍ କରିବି। ଆଉ ରୋଷେଇ ସବୁ ହେଇଗଲାଣି ଅଲରେଡ଼ି। ବାପା ମାଆଙ୍କୁ ଖାଇବାକୁ ଦେଇକି ମୁଁ ଯିବି କଲେଜ। କଲେଜରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଡେଫିନେଟଲି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କଲେଜ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି ଆଉ ବହୁତ ଲେଟ୍ ହେଇଗଲାଣି। ମାତ୍ର 15 ମିନିଟ୍ ଅଛି, ମୋତେ ବସ୍ ଷ୍ଟପ୍କୁ ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ବସ୍ରେ ଯିବା ଆସିବା ହୁଏ କଲେଜରେ। ଆଉ ଜେଜେବାପା ଜେଜେମାଆଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଲିଣି କଲେଜ ଯିବା ପାଇଁ। ଆଉ ମମି ବାପା ଘରେ ନାହାନ୍ତି, ମୋ ଭାଇ ଭଉଣୀ ବି କୋଚିଂ ଯାଇଛନ୍ତି। ଆଉ ଭାବୁଛି ସେଇଠିକି ଗଲେ କ'ଣ ମାର୍କେଟରେ କ'ଣ ହେଲା ତାହା ଯାହା ମିଳିବ ତାହା ଖାଇଦେବି। ଆଉ ଆଗେ କ୍ଲାସ୍ ଆଟେଣ୍ଡ କରିବା, କାହିଁକିନା କ୍ଲାସ୍ ଆଟେଣ୍ଡ କରିବା ବହୁତ ହି ଜରୁରୀ ମୋ ପାଇଁ ଏବେ। ବହୁତ ଦିନ ହେଲା କଲେଜ ଯାଇନି। ମୋ ସାଙ୍ଗସାଥିମାନେ ସେଠି ଆସିଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ କଲେଜ ଯିବା ପାଇଁ ପୁରା ରେଡ଼ି ହେଲେ। ଦେଖନ୍ତୁ, ମୋ ବ୍ୟାଗ୍ ବି ଆଣିଦେଲି। ଆଉ ଚାଲନ୍ତୁ, ଆମେ ଏବେ କଲେଜ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ବସ୍ ଷ୍ଟପ୍। ଆଉ ଏଇଠି ସବୁ କଲେଜ ପିଲା, ସବୁ ମାନେ ପାସେଞ୍ଜର୍ସ ସମସ୍ତେ ଆସନ୍ତି ଆଉ ଆସିକି ଏଇଠୁ ବସ୍ରେ ଚଢ଼ନ୍ତି। ଆଉ କେତେ ଜୋରସେ ପାଟି ହେଉଥିଲା, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇ ବସ୍ ଷ୍ଟପ୍ଟା ଆମର ଏବେ ନୂଆରେ ବନା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ମୁଁ ଏବେ ଫାଇନାଲି ବସ୍ରେ ବସି ପଡ଼ିଲିଣି। ବହୁତ ସାରା ପାଟି ଶୁଭୁଛି, ଆମ ବସ୍ରେ ଗୀତ ବି ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ରୋଡ଼ରେ ଆମେ ସବୁଦିନ ଯିବା ଆସିବା ହେଇଥାଉଛୁ, କଲେଜଠୁ ଘରକୁ, ଘରକୁ କଲେଜଠୁ ହେଇଥାଉଛି। ଏଇ ବସ୍ ଷ୍ଟପ୍ରେ ଦେଖନ୍ତୁ, ମୋର ଦୁଇଟା ସାଙ୍ଗ ଚଢ଼ିଲେ। ଏମାନଙ୍କୁ ମୁଁ ଜାଣିଛି, ଏମାନେ ମୋ ସାଙ୍ଗ ହେବେ। ଆଉ ଏଇଟା ହେଉଛି, ଏ ଗାଁର ନାଁ ହେଉଛି ପାଟଣା, ପାଟଣାପଲ୍ଲୀ, ଯେଉଁଟାକି ଆମ ଗାଁ ଅର୍ଖପୁର ପାଖରେ ଅଛି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ସ୍କୁଲଟେ। ଏଇଠି ସବୁ ପିଲାମାନେ ରହୁଥିଲେ, ଆଜି ଆସିନାହାନ୍ତି। ସବୁଦିନ ହାଇ ହାଇ କରିବାର, ଆଜି ଆସିନାହାନ୍ତି। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା। ଏଇଠି ସବୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଶିଶୁ ମନ୍ଦିର ସ୍କୁଲଟା। ଆଉ ଏଇଟା ଗୋଟେ ଅଙ୍ଗନବାଡ଼ିଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଅଙ୍ଗନବାଡ଼ି। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଛେଳି ଯାକ ଚରୁଛନ୍ତି। ଆଉ ଏଇଟା ଗୋଟେ ବ୍ରିଜଟା, ଏଇଟା ଆମେ ସବୁଦିନ ଦେଇକି ଯାଇଥାଉଛୁ, ବହୁତ ମଜା ଲାଗିଥାଉଛି। ଆଉ ଦେଖନ୍ତୁ, ଏଇଟା ଏସବୁରୁ ମାଙ୍କଡ଼ା ପଥର ବାହାରିଥାଉଛି। ଏସବୁ ଯେଉଁ ରେଡ଼ ରେଡ଼ ଆପଣମାନଙ୍କୁ ଦେଖାଯାଉଛି, ସବୁ ପଥର ବାହାରିଥାଉଛି, ଯେଉଁଟାରେ କି ସବୁ ଘର ହେଇଥାଉଛି, ପ୍ଲାଷ୍ଟର ବଗେରା ଫଗେରା ହେଇଥାଉଛି। ଆଉ ଏଇଠୁ ସବୁ ପଥର ନିଆ ଆଣିଆ ହେଇଥାଉଛି। ଆଉ ଏଇଟାର ନାଁ ହେଉଛି ଝରଣ, ଝରଣ ଛକ, ଯେଉଁଟାକି ଆମେ କଲେଜ ଯିବା ଟାଇମ୍ରେ ଆମର ପଡ଼ିଥାଉଛି। ଆଉ ଏଇଟା ବି ବହୁତ ବଣ ଜଙ୍ଗଲ ହେଇକି ଥାଉଛି। ଦେଖନ୍ତୁ କେତେ ସୁନ୍ଦର ଗଛପତ୍ର ସବୁ ଉଠିଛି। ପାହାଡ଼କୁ ଯିବା ପାଇଁ ମଧ୍ୟ ଏଠି ରାସ୍ତା ଅଛି। ଏଇଟାର ନାଁ ହେଉଛି ସରସିଙ୍ଗି। ଏଇଟା ଯେ ଗୋଟେ ଏଇଟା ବସ୍ ଷ୍ଟପ୍, ସେଥିପାଇଁ ଏଇଟା ବସ୍ ରହିଲା। ଆଉ ଆପଣମାନେ ଦେଖନ୍ତୁ, ଏଇଠି ସବୁ ଲୋକମାନେ ବି ଚଢ଼ୁଛନ୍ତି, ଯେଉଁଟାକି ମୁଁ ରେକର୍ଡ଼ କରିପାରିଲିନି। ଏଇଟା ଓହ୍ଲେଇଲେ ଦୁଇ ଜଣ। ଆଉ ଏଇଟା ହେଉଛି ଆମ ଏରିଆ, ମାନେ ଯେଉଁଠି ଆମେ କଲେଜ ଅଛି ସେଇ ମାର୍କେଟଟା। ଆପଣମାନେ ଆଗରୁ କେବେ ଏଇ ମାର୍କେଟକୁ ଆସିଥିଲେ କି? ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇଠି ଆମର ସବୁ ଜିନିଷ ମିଳିଥାଏ। ଆମେ କଲେଜରୁ ଆସିକି ଏଇଠୁ ହିଁ ସପିଂ କରିଥାଉ, ମାନେ ଯେଉଁଟା ବି ଯେଉଁ ଜିନିଷ ଦରକାର ବି ଆମେ ଏଇଠୁ ସବୁ ଆଣିଥାଉ। କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷ ମିଳିଯାଇଥାଏ ଓଭରାଲି। ଏବେ ମୁଁ କଲେଜ ପାଖାପାଖି ହେଇଗଲିଣି। ଚାଲନ୍ତୁ ଦେଖେଇବି କଲେଜକୁ ଗଲେ କ'ଣ ହେଉଛି କ'ଣ ନାହିଁ। ଫାଇନାଲି କଲେଜ ପାଖରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗଟି ମୋର ରେକର୍ଡ଼ କରୁଛନ୍ତି ଆଉ ମୁଁ ତାଙ୍କୁ କହୁଛି ବ୍ଲଗ୍ ଟିକେ ଦେଖ ବୋଲି। ତାଙ୍କେ ବ୍ଲଗ୍ ଦେଖେଇଲେ। ଆମ କଲେଜ ଆଗରେ ଗୋଟେ ଅଟୋ ରହିଯାଇଥିଲା, ତ ତାଙ୍କେ କ୍ୟାମେରା ତାକୁ କ୍ୟାଚଅପ୍ କରିପାରିଲେନି। ତାପରେ ମୁଁ ଆଗରେ ଆଗରେ ଗଲି, ତାଙ୍କେ ମୋ ପଛରେ ଯାଇକି କଲେଜକୁ ଦେଖେଇଲେ। ଲେଖା ହେଇଛି ତାରା ତାରିଣୀ ମହାବିଦ୍ୟାଳୟ। ଏବେ କଲେଜ ଭିତରକୁ ଗଲୁ ଆମେ। ଆଉ ତାଙ୍କୁ ବହୁତ ଡର ଲାଗୁଥିଲା। ତାଙ୍କେ କହୁଥିଲେ ନା କି ମୁଁ ବିନା ୟୁନିଫର୍ମରେ ଆସିଛି ଆଉ ସିଆଡ଼େ କୁଆଡ଼େ ଯାଉଛୁ ବୋଲି କହିଲେ। ଆମେ ସବୁ ତୁ ତା କରିଥାଉଛୁ। ଦେଖନ୍ତୁ, ମୋତେ ବହୁତ ଡର ଲାଗୁଥିଲା, କ'ଣ ପାଇଁ ନା ସବୁ ସାର୍, ଗୋଟେ ତ ସାର୍ ଅନଉଥିଲେ ଆଉ ଡର ଲାଗୁଥିଲା। ତାପରେ ମୁଁ କହିଲି ଏଇଠି ବନ୍ଦ କରିଦିଅ, ଷ୍ଟପ୍ କରିଦିଅ। ତାପରେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବାକୁ ଗଲାବେଳୁ ଗୁପଚୁପ୍ ଠେଲା ଥିଲା ଆଉ ଗୁପଚୁପ୍ ଖାଇବାକୁ ଗଲୁ। ସେଇଠି ମୋର ଗୋଟେ ସାଙ୍ଗ ଥିଲା, ସେ ସେପଟେ ପଳେଇଲେ।
ତାପରେ ଗୁପଚୁପ୍ ଖାଇବା ପାଇଁ ଆମେ ଠିଆ ହେଇଥିଲୁ ଆଉ ମୋ ସେ ସାଙ୍ଗଟା ମୋର ଭିଡ଼ିଓ ବନାଉଥିଲେ, ଭିଡ଼ିଓ ରେକର୍ଡ଼ କରୁଥିଲେ। ତ ଫାଇନାଲି ଆମେ ଗୁପଚୁପ୍ ଖାଇଲୁ। ତାଙ୍କେ କ୍ୟାମେରାକୁ କେମିତି ଧରିଥିଲେ କେଜାଣି, ଅଲଗା ଟାଇପ୍ର ହେଇଗଲା ଭିଡ଼ିଓ। ତାପରେ ମୁଁ କ୍ରପ୍ କଲି, କ୍ରପ୍ କରିକିରି ଏମିତି ଦେଖାଯାଉଛି। ଆଉ ତାପରେ ଆମେ ସବୁ ଗୁପଚୁପ୍ ଖାଇଲୁ। ଦେଖନ୍ତୁ, ମୁଁ କେମିତି ଖାଉଛି। ଆମର ଗୁପଚୁପ୍ ଖିଆ ଓଭରାଲି ସରିଗଲା। ମୁଁ କହିଲି ଷ୍ଟପ୍ କରିଦିଅ। ଆଉ ଆମେ ତାପରେ ଗଲୁ ଚାଉମିନ ଖାଇବା ପାଇଁ। ଚାଉମିନ ଖାଇବାକୁ ଗଲୁରୁ ଦେଖନ୍ତୁ, ସେ ତାଙ୍କେ ସମସ୍ତେ ମଞ୍ଚୁରିଆନ୍ ଖାଇଲେ, ନାଇଁ, ଜଣେ ଚାଉମିନ ଖାଇଲେ ଆଉ ଜଣେ ମଞ୍ଚୁରିଆନ୍ ଖାଇଲେ। ମୁଁ ବି ଚାଉମିନ ଖାଇଲି, କାହିଁକିନା ମୋତେ ମଞ୍ଚୁରିଆନ୍ଠୁ ଚାଉମିନ ଖାଇବା ପାଇଁ ବେଶୀ ଭଲ। ତ ମୁଁ ଚାଉମିନ ଖାଉଥିଲି। ତାଙ୍କେ ମୋତେ କହୁଛନ୍ତି କି ଏମିତି ବଢ଼ିଆ ଆସୁଛି ଆଉ ଭଲ ଲାଗୁଛି, ଭଲ ଆସୁଛି ବୋଲି କହିଲେ। ମୁଁ କହିଲି, ମୁଁ କହିଥିଲି ନା କ୍ୟାମେରା କେମିତି ଆସୁଛି କୁହ ବୋଲି, ତ ତାଙ୍କେ କହିଥିଲେ ନା ହଁ, ଭଲ ଆସୁଛି ବୋଲି। ତାପରେ ଆମର ସେଠି ଚାଉମିନ ଖିଆ ସରିଯାଇଥିଲା। ଆଉ ଦେଖନ୍ତୁ, ସବୁ ଖିଆ ସରିଲା ପରେ ଏଇଟା ହେଉଛି ପୁରୁଷୋତ୍ତମପୁରର ତହସିଲ ଅଫିସ୍, ଯେଉଁଟାରେ ସବୁ କାମ ହେଇଥାଏ, ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ପୁରୁଷୋତ୍ତମପୁର ନେମ୍ ପ୍ଲେଟ୍। ଦେଖନ୍ତୁ, ମୁଁ ଏଇଠି ଆସିନଥିଲି, କେବେ ବି ଆସିନଥିଲି। ଆଉ ଆଜି ଯେହେତୁ ଭିଡ଼ିଓ ବନାଇବାର ଥିଲା, ଆପଣମାନଙ୍କୁ ଦେଖେଇବାର ଥିଲା, ସେଥିପାଇଁ ମୁଁ ଏଇ ନେମ୍ ପ୍ଲେଟ୍କୁ ଆସିକି ରେକର୍ଡ଼ କରିଥିଲି। ଆପଣମାନେ ଏଇ ନେମ୍ ପ୍ଲେଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ତ ଏଠାକୁ କେବେ ଆସିନଥିଲି। ଆଉ ସବୁ ଖିଆପିଆ, ମାନେ ଖିଆଖି ସରିଲା ପରେ, ଗୁପଚୁପ୍ ଚାଉମିନ ଖାଇସାରିଲା ପରେ ମୋତେ ଶୋଷ ହେଲା, ପାଣି ପିଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ପାଣି ତ ଘରୁ ନେଇନଥିଲି, କିନ୍ତୁ କିଣିକି ପିଇଲି, କାହିଁକିନା ବହୁତ ଶୋଷ ହେଉଥିଲା। ଏତେ ପାଣି ପିଇଲି ଯେ ମାନେ ପାଣି ପିଇବା ମୋର ସରୁନଥିଲା। ଆଉ ପାଣି ଉପରେ ପାଣି ଖାଲି ପିଇ ଚାଲିଥିଲି। ପେଟ ଫୁଲ୍ ହେଇଗଲା ମୋର ପାଣିରେ। ତାପରେ ଭାବିଲି କେତେବେଳେ ଘରକୁ ଯିବି। ତାପରେ
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ବୁଲି ବୁଲି ମାର୍କେଟ ଦେଖେଇ ଦେଖେଇ କିଛି କହିପାରିଲିନି, କାହିଁକିନା ମାର୍କେଟ ଆଜି ବହୁତ ଗହଳି ଅଛି ଆଉ କିଛି ବି ଭିଡ଼ିଓ କରିବା ପାଇଁ ସୁବିଧା ହେଲାନି। ମୁଁ ନିଜେ ନିଜେ ଯାହା ପାରିଲା, ମୋର ଗୋଟେ ସାଙ୍ଗଟି ମୋର ଭିଡ଼ିଓ କରିଦେଲା। ଆଉ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ବାକି ମୁଁ ଆପଣମାନଙ୍କ ସହିତ ଘରକୁ ଗଲେ କଥା ହେଉଛି। ଏଇ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେବି, କାହିଁକିନା କିଛି ତ କହିବା ପାଇଁ ସୁବିଧା ହେଲାନି ଆଉ ମୁଁ ବି କିଛି କହିପାରିନି। ଖାଲି ଆପଣମାନେ ଭିଡ଼ିଓ ଦେଖିବେ ଆଉ ମୁଁ ଭଏସ୍ ଓଭର୍ ଦେଇଦେବି, ଆପଣମାନେ ସବୁ ଜାଣିପାରିବେ। ଆଉ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, କାହିଁକିନା ମୁଁ କିଛି କହିପାରିଲିନି। ଏଇଠି ସବୁ ମାର୍କେଟରେ ଆଜି ବହୁତ ଗହଳି ଅଛି, ମୋତେ କିଛି କହିବାର ସୁଯୋଗ ମିଳି। ଫାଇନାଲି ବସ୍ ଷ୍ଟପ୍କୁ ପଳେଇ ଆସିଲି। ଆମ ଗାଁ ବସ୍ ଷ୍ଟପ୍କୁ ଆସିଛି, ଏବେ ଚାଲି ଚାଲି ଯାଉଛି। ଦେଖନ୍ତୁ, ମୋ ପଛରେ କେତେ ସାରା ଲୋକ ଆସୁଛନ୍ତି। ଆଉ ଘରୁ ଯାଉଛି, ଘରୁ ଗଲେ କଥା ହେବା। ବହୁତ ଟାଇଟ୍ ଲାଗିଲାଣି। ଫାଇନାଲି ଘରେ ଆସି ପହଞ୍ଚିଗଲି। ବହୁତ ମାନେ ପୁରା ଏଇନେ ହାଲିଆ ଲାଗିଲାଣି। ଏବେ ଯାଉଛି ଟିକେ ନାଙ୍କୁ ଫ୍ରେଶ୍ ହେଇଯିବି, ତାପରେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଧୁଆ ଧୁଇ ହେଇ ପକେଇଲି, ଖାଇ ପକେଇଲି, ବହୁତ ଭଲ ଲାଗିଲା। ଆଉ ପେଟ ଶାନ୍ତି, ମନ ବି ଶାନ୍ତି। ଆପଣମାନେ ଯାହା ବି କୁହନ୍ତୁ, ଯେତେ ସବୁ ଜିନିଷ ଖାଇଲେ ବି ଭାତ ନ ଖାଇଲା ଯାକ କେବେ ବି ପେଟ ପୁରିନି। ଯେହେତୁ ଭାତ ଖାଇସାରିଲେଣି, ଏବେ ଗୋଟେ ଚକୋଲେଟ୍ ଥିଲା ଦେଖିଲି, ସେଇ ଚକୋଲେଟ୍ଟିକୁ ଏବେ ଖାଇଦେବି, କାହିଁକିନା ଖାଇସାରିଲା ପରେ ଯଦି କିଛି ମିଠା ଖିଆଯାଏ ତ ବହୁତ ଭଲ। ସେଥିପାଇଁ ଦେଖନ୍ତୁ ଚକୋଲେଟ୍ଟି, ଏବେ ମୁଁ ଆକୁ ଏବେ ଖୋଲିକି ଖାଇବି। ମେଲ୍ଟ ହେଇଯାଇଛି, ଅଳ୍ପ ଟିକେ ଟିକେ ନା ମେଲ୍ଟ ହେଇଛି, ସେତେ ବି ମେଲ୍ଟ ହେଇନି। ବହୁତ ବଢ଼ିଆ ଲାଗୁଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।